ସର୍ଭେରେ କହୁଥିଲେ କାଣ୍ଟିକି ଟକ୍କର ହେବ, କିନ୍ତୁ ରେଜଲ୍ଟ ସ୍ପଷ୍ଟ କରିଛି ଟ୍ରମ୍ପଙ୍କର ଇଜି ୱିନ୍। ଡେମୋକ୍ରାଟ କମଲା ହାରିସକୁ ହରାଇ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ ମୁହାଁ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ସିନେଟ୍ କବ୍ଜା କରିସାରିଥିବା ବେଳେ ହ୍ୱାଇଟ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଦଖଲ କରିବାର ସମ୍ଭାବନା ରହିଛି। ଉଭୟ ପପୁଲାର ଏବଂ ଇଲେକ୍ଟୋରାଲ ଭୋଟରେ ହାରିସଙ୍କ ଠାରୁ ଢେର ଆଗରେ ଅଛନ୍ତି ଟ୍ରମ୍ପ। ଏବେ କେବଳ ଇଲେକ୍ଟୋରାଲ କଲେଜ ଭୋଟିଂକୁ ହିଁ ଅପେକ୍ଷା। ହାରିଗଲେ ହାରିସ୍, ହ୍ୱାଇଟ୍ ହାଉସ୍ କବ୍ଜା କଲେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଇତିହାସ ରଚିଲେ ଟ୍ରମ୍ପ। 2020 ନିର୍ବାଚନ ରେଜଲ୍ଟକୁ ନେଇ ଏକାଧିକ ବିବାଦରେ ଛନ୍ଦି ହୋଇଥିବା ଟ୍ରମ୍ପ ଏଥର ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିବେ କି ନାହିଁ, ତାଙ୍କୁ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ କରିବ କି ନାହିଁ, ତାକୁ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। କିନ୍ତୁ ଏବେ ସେ ହ୍ୱାଇଟ୍ ହାଉସ୍ ମୁହାଁ। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। 127 ବର୍ଷ ପରେ ଆମେରିକାରେ ହେବାକୁ ଯାଉଛି ଇତିହାସର ପୁନରାବୃତ୍ତି। ପ୍ରଥମେ ବିଜୟ, ଦ୍ୱିତୀୟରେ ପରାଜୟ, କିନ୍ତୁ ତୃତୀୟରେ ବିଜୟ। ଗୋଟିଏ ଟର୍ମ ବ୍ୟବଧାନରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିବାରେ ଟ୍ରମ୍ପ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତିତ୍ୱ। 1897ରେ ଗ୍ରୋଭର କ୍ଲିଭଲ୍ୟାଣ୍ଡ ଏମିତି ଦ୍ୱିତୀୟ ଥର ପାଇଁ ହୋଇଥିଲେ ଆମେରିକାର ରାଷ୍ଟ୍ରପତି। ରେଜଲ୍ଟ ସମ୍ପୂର୍ଣ୍ଣ ରୂପେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଯାଇଥିବା ବେଳେ ଉଭୟ ପପୁଲାର ଏବଂ ଇଲେକ୍ଟୋରାଲ ଭୋଟରେ କମଲା ହାରିସଙ୍କଠାରୁ ସେ ଢେର ଆଗରେ। ଇଲେକ୍ଟୋରାଲ କଲେଜର ଭୋଟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 270, ଯାହାକୁ ହାରିସଙ୍କଠାରୁ ବୃହତ ବ୍ୟବଧାନରେ ହାତେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାତୋଟି ସୁଇଙ୍ଗ ଷ୍ଟେଟ୍କୁ ନେଇ କିଛିଟା ଦ୍ୱନ୍ଦ୍ୱ ଲାଗି ରହିଥିଲା, କାରଣ ସେସବୁ ରାଜ୍ୟରେ ଟ୍ରମ୍ପଙ୍କଠାରୁ କମଲା ହାରିସଙ୍କ ପ୍ରତି ସମର୍ଥନ ଅଧିକ ରହିଥିଲା। କିନ୍ତୁ ସୁପର ଟ୍ୟୁଜଡେରେ ବା ନିର୍ବାଚନ ଦିନ ପାଖେଇବା ସହ ଏହି ବ୍ୟବଧାନ କମି କମି ଯାଇଥିଲା। ଶେଷ ମୁହୂର୍ତ୍ତରେ ସାତୋଟି ଯାକ ସୁଇଙ୍ଗ ଷ୍ଟେଟ୍ରେ ହାରିସଙ୍କ ଉପରେ ଭାରି ପଡ଼ିଥିଲେ ଟ୍ରମ୍ପ। ବିଭିନ୍ନ ସର୍ଭେ ଅନୁସାରେ ହାରିସଙ୍କଠାରୁ ପାଖାପାଖି 2% ଆଗେଇ ଯାଇଥିଲେ ଟ୍ରମ୍ପ, ଯାହା ଭୋଟ ଗଣତିରେ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଅଧିକାଂଶ ସୁଇଙ୍ଗ ଷ୍ଟେଟ୍ରେ ସୁଇପ୍ କରିଛି ଟ୍ରମ୍ପଙ୍କ Republican Party. Pennsylvania, Georgia, North Carolina, Texas, Florida, Indiana, Kentucky ଆଦି 30 ରାଜ୍ୟରେ ରିପବ୍ଲିକାନ ଝଡ଼ ସୃଷ୍ଟି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 20ଟି ରାଜ୍ୟରେ ଦେଖିବାକୁ ମିଳିଛି ଡେମୋକ୍ରାଟ କମଲା ହାରିସଙ୍କ ଦବଦବା। 1948 ମସିହାରୁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପେନ୍ସିଲଭାନିଆର ରହିଛି ବଡ଼ ଯୋଗଦାନ। ପୂର୍ବରୁ ଏହି ରାଜ୍ୟରେ 38 ଜଣ ଇଲେକ୍ଟୋରେଟ୍ ଥିବାବେଳେ ଏବେ ଅଛନ୍ତି 19। କିନ୍ତୁ 1948 ମସିହାରୁ ହ୍ୱାଇଟ୍ ହାଉସ୍ ପାଇଁ ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟ ଭୂମିକା ନିଭାଇ ଆସୁଥିବା ପେନ୍ସିଲଭାନିଆ ଏଥର ମଧ୍ୟ ରିପବ୍ଲିକାନ ଟ୍ରମ୍ପଙ୍କୁ କରିଛି ବଡ଼ ସାହାଯ୍ୟ। ସୁଇଙ୍ଗ ଷ୍ଟେଟ୍ ପେନ୍ସିଲଭାନିଆକୁ ପୁରା ସୁଇପ୍ କରିଦେଇଛି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି। ରାଷ୍ଟ୍ରପତି ନିର୍ବାଚନ ସହ ଲୋୟର ହାଉସ୍ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସମସ୍ତ 435 ଆସନ ଏବଂ ସିନେଟ୍ର 100 ଆସନ ମଧ୍ୟରୁ 34 ଆସନ ହୋଇଥିଲା ଭୋଟିଂ। ରେଜଲ୍ଟ ସ୍ପଷ୍ଟ କରିଛି ସିନେଟ୍ ଏବେ ରିପବ୍ଲିକାନଙ୍କ କବ୍ଜାରେ। ସିନେଟ୍ରେ ରିପବ୍ଲିକାନଙ୍କ ସଦସ୍ୟ ସଂଖ୍ୟା 51 ହୋଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ଦୁଇ ଦଳ ମଧ୍ୟରେ ଟଣାଓଟରା ଲାଗି ରହିଥିବା ବେଳେ ମ୍ୟାଜିକ୍ ନମ୍ବର 218 ପାଖାପାଖି ରିପବ୍ଲିକାନ ପାର୍ଟି। ଏଠି ଡେମୋକ୍ରାଟ ଓ ରିପବ୍ଲିକାନ ମଧ୍ୟରେ ତଫାତ ଅଧିକ, ଯାହା ସ୍ପଷ୍ଟ ହେବାକୁ ସମୟ ଲାଗିବ। ସିନେଟ୍ ପରେ ଯଦି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ରିପବ୍ଲିକାନଙ୍କ କବ୍ଜାକୁ ଆସିଯାଏ, ତେବେ ଡେମୋକ୍ରାଟ କେବଳ ବିରୋଧୀ ହୋଇ ରହିବେ ସିନା, କିନ୍ତୁ କିଛି କାମରେ ଲାଗିବେନି। କାରଣ ଯଦି ଦୁଇଟି ଯାକ ଗୃହରେ ଗୋଟିଏ ଦଳକୁ ସଂଖ୍ୟା ଗରିଷ୍ଠତା ମିଳେ, ତେବେ ପ୍ରମୁଖ ନିଷ୍ପତ୍ତି ନେବାରେ ପୁଣି ଇଚ୍ଛା ହେଲେ ରାଷ୍ଟ୍ରପତି ବିରୋଧୀଙ୍କ ପଚାରିବେ, ନହେଲେ ନାହିଁ। କାହିଁକି ହାରିଲେ କମଲା ହାରିସ୍? କେଉଁଠି ରହିଲା ତ୍ରୁଟି? ତ୍ରୁଟି ତାଙ୍କର ନା ଆଉ କାହାର ତ୍ରୁଟି ପାଇଁ ତାଙ୍କୁ ହାରିବାକୁ ପଡ଼ିଲା? ଆମେରିକା ଭାଗ୍ୟରେ କଣ ନାହିଁ ମହିଳା ରାଷ୍ଟ୍ରପତି ପାଇବା? କମଲା ହାରିସ୍ ପ୍ରଥମରୁ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ନଥିଲେ। ତାଙ୍କୁ ପୁଣି ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା। ଜୋ ବାଇଡେନ ହୋଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ରିପବ୍ଲିକାନ ଟିକେଟ ପକ୍କା କରି ନିର୍ବାଚନୀ ରିଙ୍ଗରେ ପ୍ରବେଶ କଲେ ଡୋନାଲ୍ଡ ଟ୍ରମ୍ପ। ଆଉ ବିଭିନ୍ନ ଡିବେଟ୍ରେ ବାଇଡେନଙ୍କ ଉପରେ ଭାରି ପଡ଼ିଲେ, ଯେଉଁଥିପାଇଁ ବୟସାଧିକ କାରଣ ଦର୍ଶାଇ ତାଙ୍କୁ ରେସ୍ରୁ ବାହାର କରି ଦିଆଗଲା। ହାରିସ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କଲା ଡେମୋକ୍ରାଟିକ୍ ପାର୍ଟି। ଆଉ ତାପରେ ବିଭିନ୍ନ ଡିବେଟ୍ରେ ଟ୍ରମ୍ପଙ୍କ ଉପରେ ଭାରି ପଡ଼ିଲେ ହାରିସ୍। ଲାଗୁଥିଲା ଟ୍ରମ୍ପ ଏଥର ପୁଣି ଜମ୍ପ ଦେବେ ଆଉ ହାରିସ୍ ରଚିବେ ଇତିହାସ। କିନ୍ତୁ ହାରିସ୍ ହାରି ଯାଇଥିବା ବେଳେ ଟ୍ରମ୍ପ ରଚିଛନ୍ତି ଇତିହାସ। କୁହାଯାଏ, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। 2020 ନିର୍ବାଚନ ଜିତିବା ପରେ ବାଇଡେନ ନେତୃତ୍ୱାଧୀନ ଡେମୋକ୍ରାଟିକ୍ ସରକାର ଆଫଗାନିସ୍ତାନର ଯେଉଁ ଅବସ୍ଥା କଲା, ତାହା ସାରା ବିଶ୍ୱ ଦେଖିଲା ଆଉ ଏବେ ଦେଖୁଛି ମଧ୍ୟ। ଆଫଗାନିସ୍ତାନରୁ ତାଲିବାନକୁ ଦମନ କରିବାକୁ ପ୍ରତିଶ୍ରୁତି ଦେଇ 20 ବର୍ଷ ନାଟୋ ସେନାକୁ ସେଠାରେ ମୁତୟନ କରି ରଖିଲା। କିନ୍ତୁ ଶେଷରେ ତାଲିବାନଙ୍କ ହାତରେ ଦେଶ ଧରାଇ ଦେଇ ସବୁକିଛି ବର୍ବାଦ କରିଦେଲା। ବାଇଡେନ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଆମେରିକାବାସୀ ମଧ୍ୟ ତୀବ୍ର ସମାଲୋଚନା କରିଥିଲେ। ପୁଣି ନିଜର ୱାର ବେସ୍ଡ ଇକୋନୋମିକୁ ପ୍ରୋତ୍ସାହିତ ଦେବାକୁ ଯାଇ ରୁଷିଆ ୟୁକ୍ରେନ ଯୁଦ୍ଧ ହେଉ ବା ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଏସବୁ ପଛରେ ରହିଛି ଆମେରିକାର ଖୋଲାଖୋଲି ସମର୍ଥନ। ବିଶ୍ୱର କୌଣସି ଦେଶ ଯୁଦ୍ଧ ଚାହୁଁନାହାନ୍ତି, କାରଣ କୋଭିଡ ମହାମାରୀ ପାଇଁ ଅଧିକାଂଶ ଦେଶର ଅର୍ଥନୀତି ପ୍ରଭାବିତ ହୋଇଥିବା ବେଳେ ଦୁଇ ଦୁଇଟି ଯୁଦ୍ଧ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଲା। ଅର୍ଥନୀତି ପ୍ରଭାବିତ ହେଲା, ମୁଦ୍ରାସ୍ଫୀତି ବଢ଼ିଲା। ଆମେରିକାର ଏହି ଚାଲ ନିଜ ପାଇଁ ମଧ୍ୟ ବୁମେରାଙ୍ଗ ହେଲା। ଆମେରିକାବାସୀଙ୍କ ଜୀବନ ଧାରଣର ମାନ ବହୁତ ମହଙ୍ଗା ହୋଇଗଲା। ପୁଣି ବାଇଡେନ ପ୍ରଶାସନର ଭୁଲ ଆର୍ଥିକ ନିଷ୍ପତ୍ତି ଯୋଗୁଁ ଏବେ ଦେଶର ଋଣ ଭାର 36 ଟ୍ରିଲିୟନ ଡଲାର ହୋଇଛି। ଖାଲି ସେତିକି ନୁହେଁ, ପ୍ରତି 100 ଦିନରେ ସେଥିରେ 1 ଟ୍ରିଲିୟନ ଡଲାର ଯୋଡ଼ି ହେଉଛି। ସେପଟେ ବିତ୍ତୀୟ ସଙ୍କଟ 2% ହେବାକୁ ବସିଲାଣି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବାଇଡେନଙ୍କ ଭୁଲ ନିଷ୍ପତ୍ତିର ବୋଝ ହିଁ କମଲା ହାରିସକୁ ହରାଇଦେଲା କହିଲେ କିଛି ଭୁଲ ହେବନି। ରିପବ୍ଲିକାନ ପ୍ରୋ ବିଜନେସ୍, ଟ୍ରମ୍ପଙ୍କ ଗତ ଟର୍ମରେ ଏହା ଦେଖିବାକୁ ମିଳିଛି। ଏଥର ମଧ୍ୟ ନିର୍ବାଚନୀ ପ୍ରଚାର ବେଳେ ଆମେରିକାର ଅର୍ଥନୀତି ନେଇ ଆମେରିକାବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ସେ। ସୁଧ ହାର ହ୍ରାସର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ ମୁହାଁ ଦେଖି ବିଶ୍ୱର ଅଧିକାଂଶ ଦେଶର ସେୟାର ବଜାର ଉତ୍ସାହିତ ହୋଇଛି। ତେବେ କଥା ଅଟକିଛି ଇମିଗ୍ରେସନ ଓ ଭିସା ଉପରେ, ଟ୍ରମ୍ପଙ୍କ ଇମିଗ୍ରେସନ ଏବଂ ଭିସା ପଲିସି ଉପରେ। ଇମିଗ୍ରେସନ ପଲିସିକୁ ଟ୍ରମ୍ପ କଠୋର କରିବାକୁ କହିଛନ୍ତି, କିନ୍ତୁ କାଲକୁଲେସନ ଭୁଲ ହେଲେ କଥା ସରିଲା। ଅର୍ଥନୀତି ସୁଧାରିବା ହୁଏତ ଟ୍ରମ୍ପଙ୍କ ପାଇଁ କାଠିକର ହୋଇପାରେ, କାରଣ ଆମେରିକା ଅର୍ଥନୀତି ଯୁଦ୍ଧ ଆଧାରିତ ହେଲେ ମଧ୍ୟ IT ଏବଂ କର୍ପୋରେଟ ସେକ୍ଟରର ଅବଦାନ କିଛି କମ୍ ନାହିଁ। ଇମିଗ୍ରେସନ ଓ ଭିସା ପଲିସି ଉପରେ ନିର୍ଭର କରୁଛି IT ଏବଂ କର୍ପୋରେଟ ସେକ୍ଟରର ଭାଗ୍ୟ। ତେଣୁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କ ନୀତିଗତ ନିଷ୍ପତ୍ତି ହିଁ ଏହି ଚିତ୍ର ସ୍ପଷ୍ଟ କରିବ। Bureau report, News 18 Odia.